ଶ୍ରୀଜଗନ୍ନାଥ ଟାଇମ୍ସରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 14 ଜୁଲାଇ 2021 ମସିହା। ଆଜିର କିଛି ମୁଖ୍ୟ ଖବର ଆମେ ଦେଖିନେବା। ବ୍ରହ୍ମପୁରର ଏମକେସିଜି ହସ୍ପିଟାଲରେ ଡାକ୍ତର ରୋଗୀଙ୍କ ଆଟେଣ୍ଡାଣ୍ଟ ସହିତ ମୁହାଁମୁହିଁ। ଖବର ଅନୁଯାୟୀ, ଜି ଉଦୟଗିରିର ଜଣେ ମହିଳା ପକ୍ଷାଘାତର ଶିକାର ହେବାର 3 ଦିନ ପୂର୍ବରୁ ଡାକ୍ତରଖାନାର ମେଡିସିନ ୱାର୍ଡରେ ଭର୍ତ୍ତି ହୋଇଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବାରୁ ଡାକ୍ତରଖାନାର ଡାକ୍ତରମାନେ ମହିଳାଙ୍କ ଆଟେଣ୍ଡାଣ୍ଟ ମଧ୍ୟରେ ବିବାଦ ବିଗିଡ଼ି ଯାଇଥିଲା। ଛେରା ପହଁରା ପାଇଁ ଆସିଲେ ଗଜପତି ମହାରାଜ। ରାଜ୍ୟର ଗତ 24 ଘଣ୍ଟା ମଧ୍ୟରେ 2074 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱର, ରାଜ୍ୟର ଗତ 24 ଘଣ୍ଟା ମଧ୍ୟରେ 2074 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନେ ମଧ୍ୟରେ 1192 ଜଣ ସଙ୍ଗରୋଧ କେନ୍ଦ୍ରରେ ହୋଇଥିବା ବେଳେ 882 ଜଣ ସ୍ଥାନୀୟ ସଂକ୍ରମିତ। ନୂତନ ଆକ୍ରାନ୍ତକୁ ମିଶାଇ ରାଜ୍ୟର ସମୁଦାୟ ପଜିଟିଭ ସଂଖ୍ୟା 9,45,749ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 9,18,041 ଜଣ। ଏବେ ବି ସକ୍ରିୟ ଅଛନ୍ତି 22,860 ଜଣ। ଥାର୍ଡ ଡିଗ୍ରୀ ଅତ୍ୟାଚାରର ଯୁଗ ଶେଷ, ଆଇପିସି ସିଆରପିସିରେ ହେବ ବ୍ୟାପକ ସଂଶୋଧନ, ଅମିତ ଶାହ। ଗାନ୍ଧୀନଗର, ଦେଶର ଥାର୍ଡ ଡିଗ୍ରୀ ଅତ୍ୟାଚାର ଯୁଗର ଯବନିକା ପଡ଼ିବା। ଏଥିପାଇଁ ଭାରତୀୟ ପିନାଲ କୋଡ ଆଇପିସି, ଫୌଜଦାରୀ ଆଇନ ସିଆରପିସି ଏବଂ ଭାରତୀୟ ପ୍ରମାଣ ଆଇନ ଆଇଇସି ରେ ବ୍ୟାପକ ପରିବର୍ତ୍ତନ ଅଣାଯିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି ସୂଚନା ଦେଇଛନ୍ତି। ଧର୍ମେନ୍ଦ୍ର ହୋଇପାରନ୍ତି ରାଜ୍ୟସଭାରେ ବିଜେପିର ନେତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଉ ଏକ ଗୁରୁଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। ରାଜ୍ୟସଭାରେ ବିଜେପି ନେତା ହୋଇପାରନ୍ତି ଧର୍ମେନ୍ଦ୍ର। ରାଜ୍ୟସଭାର ନେତା ପାଇଁ ଧର୍ମେନ୍ଦ୍ରଙ୍କ ନାମ ସବୁଠାରୁ ଆଗରେ ଥିବାର ଚର୍ଚ୍ଚା ଜୋର ଧରିଛି। ଦେଶରେ 38,792 ନୂଆ ଆକ୍ରାନ୍ତ, 624 ଜଣଙ୍କ ମୃତ୍ୟୁ। ନୂଆଦିଲ୍ଲୀ, ଗତ 24 ଘଣ୍ଟାରେ ଦେଶର 38,792 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ କରୋନା ମୃତ୍ୟୁ ସଂଖ୍ୟା 624କୁ ହ୍ରାସ ପାଇଛି। କେଶୁରାର ଏକ ଘରୁ 750 ଗ୍ରାମର ଧଳା ଜହର ସହ ପାଖାପାଖି 34,80,000 ଟଙ୍କା ଜବତ। ଭୁବନେଶ୍ୱର, ପୋଲିସ ପଞ୍ଝାରେ ବ୍ରାଉନସୁଗର ବେପାରୀ। ଭୁବନେଶ୍ୱରର ଶହୀଦନଗର ଥାନା କେଶୁରାର ଏକ ଘରୁ 550 ଗ୍ରାମର ଧଳା ଜହର ଜବତ କରାଯାଇଛି। ଜବତ ବ୍ରାଉନସୁଗରର ଅନୁମାନିକ ମୂଲ୍ୟ 55 ଲକ୍ଷ ଟଙ୍କା। ସବୁଠୁ ବଡ଼ କଥା ହେଲା, ବ୍ରାଉନସୁଗର ଜବତ ସହ ପାଖାପାଖି 34,80,000 ଟଙ୍କା ମଧ୍ୟ କମିଶନରେଟ ପୋଲିସ ଜବତ କରିଛି। ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଜଣେ ମହିଳା ଓ ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି। ତେବେ ପୋଲିସଙ୍କଠୁ ଚଢାଉ କରିବା କ୍ଷଣି ବହୁ ପରିମାଣରେ ବ୍ରାଉନସୁଗର ନଷ୍ଟ କରିଦିଆଯାଇଥିବା କହିଛନ୍ତି ପୋଲିସର କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ସପ୍ତମ ବେତନ କମିଶନ, କେନ୍ଦ୍ରୀୟ ସରକାର କର୍ମଚାରୀଙ୍କ ପାଇଁ 11% ବଢିଲା ମହଙ୍ଗା ଭତ୍ତା। ନୂଆଦିଲ୍ଲୀ, ବୁଧବାର କେନ୍ଦ୍ର କ୍ୟାବିନେଟ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଦିଆଯାଇଥିବା ମହଙ୍ଗା ଭତ୍ତା ଡିଏକୁ 17%ରୁ 28%କୁ ବୃଦ୍ଧି କରିବାକୁ ଅନୁମୋଦିତ କରିଛନ୍ତି। ସୂତ୍ରରୁ ଏହା ଜଣାପଡ଼ିଛି ଯେ ଗତ ବର୍ଷ ଏହାକୁ ବନ୍ଦ କରାଯିବା ପରେ କେନ୍ଦ୍ର କ୍ୟାବିନେଟ ଚଳିତ ବର୍ଷ ଡିଏ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଯେଉଁମାନେ ମାସ ମାସ ଧରି ଏହି ଘୋଷଣାକୁ ଉପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଏହା ନିଶ୍ଚୟ ଭାବରେ ଏକ ଖୁସି ଖବର। ଲେଟେଷ୍ଟ ଖବର ପାଇବା ପାଇଁ ଶ୍ରୀଜଗନ୍ନାଥ ଟାଇମ୍ସର ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।